ଇ ବର୍ଷ କିଏ ନେବା ବନ୍ଧକେ ଠିକା, କାହାର ହାତେ 5 ବରଷ ଲାଗିଯିବା ଗାଁର ବନ୍ଧ। ପଞ୍ଚାୟତ ସ୍ତରରେ ଅକ୍ସନ୍ ଚାଲିଥିବାର ବେଲକେ ଦେଖବାର୍କେ ମିଲିଛି ଗୋଟେ ଝମଲା ଝାଟିର ଦୃଶ୍ୟ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍, ଏନ୍ତା ହିଁ କିଛି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗରେଇ ପଞ୍ଚାୟତର ଫଟାମୁଣ୍ଡା ଗାଁରେ। ଫଟାମୁଣ୍ଡା ଗାଁରେ ରହିଛି ଗୋଟେ ନୂଆ ବନ୍ଧ। ସେହି ନୂଆ ବନ୍ଧର ଅକ୍ସନ୍ ଚାଲିଥିଲା। ସେହି ଅକ୍ସନ୍ରେ କିଏ ନେବା ବନ୍ଧକେ ଠିକା, କାହାର ହାତେ ଯିବା 5 ବର୍ଷ ଲାଗି ଗୋଟେ ବନ୍ଧ ନିର୍ଦ୍ଧାରିତ ହେଇ ନେଇ ପାରୁଛି। ଫଟାମୁଣ୍ଡା ଗାଁରେ 15ଟା SHG ଗ୍ରୁପ୍ ରହିଛି। ସେହି ଗ୍ରୁପ୍ର ମା ମାନେ ପହଞ୍ଚିଥିଲେ ବିଡ଼ିଓ ଅଫିସ୍ ମୁରିବାହାଲକେ। ତାଙ୍କର କହିବାର ଅନୁସାରେ ଫଟାମୁଣ୍ଡାର 15ଟା SHG ଗ୍ରୁପ୍ ମିଶିକରି ଚାହୁଁଛନ୍ ଗୋଟେ ଗ୍ରୁପ୍ ନାଁରେ ବନ୍ଧକେ ଠିକା ନେବାର୍ ଲାଗି, କିନ୍ତୁ ଅସୁରମୁଣ୍ଡା ଗାଁର SHG ଗ୍ରୁପ୍କେ କିଛି ଦଲାଲ ଲାଗିକରି ତାଙ୍କର ନାଁରେ ଠିକା ନେଇକରି ନିଜେ ରାଜତ୍ୱ କର୍ମ ବୋଲିକରି ଅଭିଯୋଗ କରୁଛନ୍ ଫଟାମୁଣ୍ଡା ଗାଁର 15ଟା SHG ଗ୍ରୁପ୍ର ମହିଳାମାନେ। ଫଟାମୁଣ୍ଡା ଗାଁର ମହିଳାମାନଙ୍କର କହିବାର ହିସାବେ ଆମର ଗାଁରେ SHG ଗ୍ରୁପ୍ ରହିଛି। SHG ଗ୍ରୁପ୍ ଆମର, ବନ୍ଦ ବି ଆମର। ଆମର ଗାଁର ବନ୍ଧକେ ଆମେ ଠିକା ନାଇଁ ନେଇକରି ଅଲଗା ଗାଁର ଲୋକ କେନ୍ତା ହିସାବେ ଠିକା ନାଇଁ ପାରବା? ଆମେ ଯଦି ନାଇଁ ଚାହିଁଲେ ସେହିମାନେ ନାଇଁ ପାରତେ ବୋଲି ଅଭିଯୋଗ କରିଛନ୍। ଯେନ୍ ଅଭିଯୋଗକେ ନେଇକରି ପହଞ୍ଚିଥିଲି ମୁରିବାହାଲ ବିଡ଼ିଓ ଅଫିସକେ। ଦେଖୁନ୍, ଇଟାକେ ନେଇକରି ଫଟାମୁଣ୍ଡା ଗାଁର SHG ଗ୍ରୁପ୍ର ମହିଳାମାନେ କାଣା କହୁଛନ୍ ଯେ।
ମୋର୍ ନାଁ କଲାବତୀ ବାଗ। ମୁଇଁ ଫଟାମୁଣ୍ଡାର ମା ପାଟଣେଶ୍ୱରୀ ଗ୍ରୁପର ସମ୍ପାଦିକା ଅଛି।
ହଁ, କାଣା ହେଇଥିଲା ଅଭିଯୋଗ ଆପଣ କାତି ଲାଗି?
କାଲି ଆମର ଘରେ ସେଇଟା ପଞ୍ଚାୟତର ବନ୍ଧ ଠିକା ମାନେ ଥିଲା। ତାରପରେ ଆମେ ସମସ୍ତେ ମା ମାନେ ଯାଇଥିନୁ SHG ଗ୍ରୁପ୍। ଆମର ଫଟାମୁଣ୍ଡାର 15ଟା SHG ଯାଇଥିନୁ। ତାର ବାକି ଗାଁର ବି ମା ମାନେ ଆସିଥିଲେ। ସବୁ ଗାଁରଟା ଡାକ ସରିଗଲା ଆଜ୍ଞା। ତାରପରେ ଆମେ ଫଟାମୁଣ୍ଡାର ଡାକ ଯେତେବେଲେ ଆରମ୍ଭ ହେଲା, ଆମେ ଭିତରକେ ଗନୁ, ସଭାପତି ସେକ୍ରେଟାରୀ ଡାକିଲେ। ତାରପରେ ନିକେ ଅସୁରମୁଣ୍ଡାର ଦୁଇଟା ମା ଏଇଟା ବଙ୍ଗୋମୁଣ୍ଡାର କେତେଟା ଦଲାଲକେ ଢୁକେଇ କରି ସେମାନେ ଆମକୁ ବହୁତ ଝାମେଲା କଲେ। ସେନେ ମାରପିଟ ହେବାର ପୁରା ଉପରେ ରହିଲା କଥା। ତାରପରେ ନିକେ ସେଟା ସେ ପଞ୍ଚାୟତର ଯେତେ ଆଜ୍ଞା ମାନେ ବସିଥିଲେ ଅଫିସର ମାନେ, ସେମାନେ ସେମାନଙ୍କର କଥା ଖାଲି ଶୁଣିଲେ। ଆଉ ତାରପରେ ସେ ଖାତାକେ ଖାପି ଦେଲେ। ଖାତା ଖାପି ଦେଲା, ବନ୍ଦ ହେଲା। ତାରପରେ ଅଫିସ କି ତାରପରେ ପୁଲିସକେ ଫୋନ କରାହେଲା। ପୁଲିସ ଆଜ୍ଞା ମାନେ ଆସିଲେ। ତାରପରେ ଫେର୍ ଅପସନ୍ ହେଲା। ଆମେ ଗଲାକେ ଫେର୍ ଢୁକାଲେ ସେ ଆଜ୍ଞା ମାନକେ, ସେ ଦଲାଲ ମାନକେ ଢୁକାଲେ। ସେମାନେ ସେନେ ଫେର୍ ଝଗଡ଼ା କରିଦେଲେ। ମୁଇଁ କହେନି, ସେ ପୁଲିସ ଷ୍ଟାଫ୍କେ କହେନି ମୁଇଁ, ଆଜ୍ଞା ମାନେ ତ କହୁଛନ୍ ଜେନ୍ଟସ ଲୋକ ନେଇ ରହିବାର କଥା ବୋଲିକରି, ସେମାନକେ କାହିଁକି ଢୁକେଇଛନ୍ ବୋଲେ ସେମାନକେ ବହରେ ଦେଲେ। ତାରପରେ ଆମେ କହେନୁ, ହେତେ ଡାକ୍ ଚାଲିଲା। ଡାକ୍ ଚାଲିଲା କି ଆମେ ଫେର୍ ବୁଝାନୁ, ଆମେ ଫଟାମୁଣ୍ଡାର ମା ମାନେ ତ SHG ଗ୍ରୁପ୍ ପାର୍ଟି ସମସ୍ତେ 15ଟା ଗ୍ରୁପ୍ ଆମେ ମିଶିଛୁଁ, ଏକତା ହେଇଛୁଁ। ଆର୍ ଅନ୍ୟ ଗାଁ ଲୋକ କେନ୍ତା ଆସିକି ନେଇ ପାରବା? ଆମେ ନେଇ ଛାଡ଼ୁ ସେଟାକେ ଡାକ। ଆମର ଗାଁଟା ଆମେ ଛାଡ଼ି ନେଇ ପାରୁ କେତେବେଲେ ବି ବୋଲାକେ ଅଫିସ ଷ୍ଟାଫ୍ କିଏ ବି ଆମର କଥା ନି ଶୁଣଲେ, ସେମାନଙ୍କର କଥା ଖାଲି ଶୁଣୁଛନ୍। ତାରପରେ ବହୁତ ଜମଲା ଲାଗେ ଏତେ ଖାତା ଖାପି ଦେଲେ, ଆମର ଡାକ ନେଇ ହେଇପାରିଲା। ଆମେ ବନ୍ଦ ଏକା ଡାକ ହେବା ଲାଗି ନି ଦଉଁ। ବନ୍ଦ ହେବା ତ ହେବା, ନହେଲେ ଆମେ ଫଟାମୁଣ୍ଡାର SHG ଖାଲି ସେ ବନ୍ଦକେ ଆମ
ବିଡ଼ିଓ ମ୍ୟାଡ଼ାମ ପାଖେ ଆସିଥିଲେ, କାଣା କହିଲେ ସେ?
और ଥରେ ଅପସନ୍ ହେବା ବେଲେ ଯେ ଆମେ ଆଉ ଥରେ ଅପସନ୍ ହେଲେ ବି ସେ ଦଲାଲ ମାନେ ତ ପଇସା ଦେଇକରି ସାଙ୍ଗେ ନେବେ। ସେମାନେ ଦଲାଲ ମାନେ, ସେମାନଙ୍କର ପଇସା କମି ଅଛି କେଁ? ଆମେ ତ SHG ମା ମାନେ କେନୁ ପାଇମୁ? ଆମକେ ସରକାର ନିକେ, ଆମକେ ସରକାର ଏଇଟା ସୁବିଧା କରୁ ଯେ ଆମକେ ଆମର ସେ ତିଏଖା ଦଉ। ଆମେ SHG ମା ମାନେ ଖାଲି ଆମେ ସବୁ 16ଟା ପାର୍ଟି SHG ମା ମାନେ ଚାହୁଁଛୁ ଯେ ଆମର ବନ୍ଦ ଆମର ପାଖେ ଥାଉ।
ସାର୍, ଆମର ଗ୍ରାମର ଯେନ୍ ନୂଆ ବନ୍ଧ ଅଛେ, ସେଟା ଠିକା ଥିଲା। ତାପରେ ଆମର ଗାଁର ମୋର 15ଟା SHG ଯେତେ ବି ଅଛନ୍, ସମସ୍ତେ ମା ଏକତା ହେଇଛନ୍ ଆର୍ ନୂଆ ବନ୍ଧ ଠିକା ଆଣବାର୍ ଲାଗି ଚାହୁଁଛନ୍।
ଆପଣଙ୍କର ଯେନ୍ 15ଟା SHG ଭିତରୁ ଦିଆଯାଉ ବୋଲି କହୁଛନ୍ତି ତ?
ହଁ, ସେଥିରୁ ଆମର 15ଟା SHG ଭିତରୁ ଗୋଟେ ମା ପାଟଣେଶ୍ୱରୀ SHG, ସେ ତାହାଙ୍କୁ ହିଁ ଦିଆଯାଉ।
ଆପଣମାନେ ସିଲେକ୍ସନ୍ କରିଛନ୍ତି?
ହଁ।